ଢେଙ୍କାନାଳର ସ୍ୱତନ୍ତ୍ର ମିଠା ମଗଜି ଲଡୁର ସ୍ୱାଦ ନିଆରା। ଆଉ ଏହି ସ୍ୱାଦିଷ୍ଟ ମିଠା ଏବେ ଜିଆଇ ଟ୍ୟାଗ୍ ରେସ୍ରେ ରହିଛି। ଏଥିପାଇଁ ପ୍ରାଥମିକ ପରୀକ୍ଷଣ ଏବଂ ନିରୂପଣ ବି ସରିଛି। ଶହ ଶହ ବର୍ଷ ପୂର୍ବରୁ ମଇଁଷି କ୍ଷୀର ଛେନାରୁ ଏ ମଗଜ ଲଡୁ ଜିଆଇ ଟ୍ୟାଗ୍ ଦୌଡ଼ରେ ଥିବାରୁ ଢେଙ୍କାନାଳବାସୀଙ୍କ ଖୁସି କହିଲେ ନସରେ। ଏହି ଟ୍ୟାଗ୍ ମିଳିଲେ ଢେଙ୍କାନାଳବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ ପୂରଣ ହେବ। 150 ବର୍ଷ ପୂର୍ବେ ଏହି ମଗଜି ମିଠା ଗନ୍ଦିଆର ଷଡ଼ଙ୍ଗୀ ଗାଁରେ ପ୍ରସ୍ତୁତ ହୋଇଥିଲା। ସେ ସମୟରେ ଚକ୍ରଧର ସାହୁ ନାମକ ବ୍ୟବସାୟୀ ପ୍ରଥମେ ଷଡ଼ଙ୍ଗୀ ବସ୍ଷ୍ଟାଣ୍ଡ ନିକଟରେ ଏକ ମିଠା ଦୋକାନ ଖୋଲି ଏହାର ବିକ୍ରୟ ଆରମ୍ଭ କରିଥିଲେ। ଆଉ ତାଙ୍କ ପରେ ଏବେ ଏହି ସ୍ୱାଦିଷ୍ଟ ମିଠା ମଗଜି ମନ୍ଦାର, ଭୁବନ, ଗନ୍ଦିଆ, ବିଧାରପୁର, ଦେଉଗାଁ ସମେତ ଢେଙ୍କାନାଳ ଟାଉନର ସମସ୍ତ ମିଠା ଦୋକାନମାନଙ୍କରେ ପହଞ୍ଚି ସାରିଛି। ପଡ଼ୋଶୀ ଜିଲ୍ଲା ଅନୁଗୁଳ, କେଉଁଝର, ଯାଜପୁର, କଟକ ଆଦି ଅଞ୍ଚଳର ଲୋକମାନେ ମଧ୍ୟ ଏ ଗନ୍ଦିଆ ଏବଂ ଷଡ଼ଙ୍ଗୀ ଗାଁ ଦେଇ ଅତିକ୍ରମ କରୁଥିବା ବେଳେ ମଗଜି ଖାଇବାକୁ କିଛି ସମୟ ଅଟକି ଯାଆନ୍ତି। ମଗଜି ଲଡୁ ସହିତ ଢେଙ୍କାନାଳ ଜିଲ୍ଲାବାସୀ ଓତପ୍ରୋତ ଭାବରେ ଜଡ଼ିତ ଥିବାବେଳେ ଏବେ ଜିଆଇ ଟ୍ୟାଗ୍ ପାଇବା ନେଇ ଜିଲ୍ଲାବାସୀ ଖୁବ୍ ଆଶାବାଦୀ। ଏଥିପାଇଁ 2020 ମସିହାରେ ଓୟୁଏଟି ପକ୍ଷରୁ ଆବେଦନ କରାଯାଇଥିଲା। ପରବର୍ତ୍ତୀ ସମୟରେ ଜିଆଇର ଏକ୍ସପର୍ଟ ଟିମ୍ ଦ୍ୱାରା ଏହାର ପ୍ରାଥମିକ ପରୀକ୍ଷଣ ମଧ୍ୟ ଶେଷ ହୋଇଛି। Bureau report, Odisha Bhaskar.